ଆଜିକା ଆମେ ଯିମୁ ମୋର୍ ବହେନ କେ ଦେଖି, ମାନେ ପଥଲଗାଁव, ଯେନ୍ ମୋର୍ ନାନାର ଝିକେ ଦେଖି ଆକ୍ସିଡେଣ୍ଟ ହେଇଥିଲା ଆପଣମାନଙ୍କୁ କହିଲି। ତ ସେଟାକେ ଦେଖି ଯିବାର୍ ଲାଗି ଆମେ ବାହାରିଛୁଁ। ଏ ଭିଡ଼ିଓରେ ଫୁଲ୍ ଦେଖବାର୍ କେ ଆପଣମାନଙ୍କୁ ମିଲବା, ତ ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରିବେ। ଆଉ ସମସ୍ତଙ୍କୁ ମୋର୍ ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବେ। ଆମେ ବି ସବେ ବହୁତ ଭଲ୍ ଅଛୁଁ। ଆମର୍ ଘରୁ ଆସିଲା ପରେ ମୁଇଁ ଯେତ୍କି ବି କପଡ଼ା ଲତା ନେଇକରି ଆସିଥିଲି ନା, ସବୁକେ କିନି ବେଗ୍ରେ ଭରାନ ହେଇଥିଲା। ମୋତେ ଟାଇମ୍ ନା ମିଲୁଥାଇ ରଖବାର୍ ଲାଗି। ତ ଆଜକା ମୁଇଁ ଭାବଲି ଚାଲ ଏଇଟା ରଖି ରୁଖା ଦେସି ବୋଲିକରି, ଆଉ ଦେଖି ଦେଖି ବି ବିରକ୍ତ ଲାଗିଯାଏସି। ତ ଆଜକା କିନି ଏଇଟା ମୁଇଁ ସବୁ ନୂଆ ନୂଆ କପଡ଼ା ମାନେ ଏଇଟା ଭରି ଦଉଛେ। ଆଉ ଯେତ୍କି ବି ନୂଆ କପଡ଼ା ଥିସି ନା, ଫିର୍ ବି ଲାଗ୍ସି କି କେନ୍କି କୁନୁଆ ଯିବ ବୋଲେ ଆଜକା ଛୁଆମାନଙ୍କୁ କାଣା କି ପିନ୍ଧାମି ଗା କହିକିରି। ଦେଖ, ବାସ୍କେଟ୍ ଥି ଏକ ବାସ୍କେଟ୍ ଖାଲି ନୂଆ କପଡ଼ା ହିଁ ଅଛି। ବାକି ଯେବେ ବି ଯେନ୍ ଗାଁ ବି ଯିମୁ ନା, ତ ହେ ଟାଇମ୍ରେ ଲାଗ୍ସି କି କେନ୍ଟା ପିନ୍ଧାବି ଗା କହିକିରି ଭାବବାର୍ କେ ପଡ଼୍ସି। ତ ହେଟା ମୁଇଁ ଭାବୁଥିଲି ଦେଖିକରି। ଆମେ ଯେତେବେଲେ ତ ଛୋଟ ଛୋଟ ଥିଲୁ ନେଇକି, ଆମକୁ ତ କପଡ଼ା ହିଁ ନା ମିଲୁଥାଇ ପିନ୍ଧବାର୍ କେ। ଆମେ ତ ସ୍କୁଲ ଯାଉଥିଲୁ, ଯେନ୍ ସ୍କୁଲ ଡ୍ରେସ୍ ନା ମିଲୁଥିଲା ଫ୍ରିରେ। ଆଗ ସ୍କୁଲ ଡ୍ରେସ୍ ମାନେ ମିଲେ, ଏଖେନ୍ ବି ମିଲୁଥିବା। ତ ହେ ଟାଇମ୍ରେ କିନି ଆମେ ସ୍କୁଲ ଡ୍ରେସ୍ ପିନ୍ଧିକିରି ସ୍କୁଲ ବି ଯାଉଁ ଆଉ ଘରେ ବି ଡେଲି ୟୁଜ୍ କରୁ। ତ ହେନ୍ତା ମୁଇଁ ଭାବୁଥିଲି ଆଜକା, ଆଉ ମୋର୍ ଛୁଆମାନେ କେତେ ବଢ଼ିଆ ନେଇକେଁ, ତାଙ୍କର୍ ଲାଗି ଆଜକା ମନ୍କେ ମନ୍ ମୁଇଁ କପଡ଼ା ଘିନି ପାରୁଛେଁ। ଚାଲୁନ୍ ଫିର୍ ଦେଖମା ମୋର୍ କେତେଟା ଶାଢ଼ୀର କଲେକ୍ସନ୍ ଆପଣମାନଙ୍କୁ ଦେଖାମି। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, କିଣବାର୍ କି ଆପଣମାନେ ଚାହିଁବେ ବେଲେ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ପରଚେସ୍ କରିପାରବେ। ଚାଲ ଦେଖମା କେନ୍ତା କେନ୍ତା ଶାଢ଼ୀ ଅଛି। ଆଉ ସବୁଟା 500 ଭିତରେ ଏ। ଏଇଟା ହେଉଛି ଗୋଟେ ପିଓର କଟନ୍ ଶାଢ଼ୀ ୟେଲୋ କଲର୍ର, ଯେନ୍ଥିରେ କି କେତେ ବଢ଼ିଆ ଦେଖ ଫୁଲ୍ ଫୁଲ୍ ହେଇକିରି ଅଛି। ଆପଣମାନେ ତ ଦେଖିଛନ୍, ମୁଇଁ ପ୍ରାୟ କଟନ୍ ଶାଢ଼ୀ ହିଁ ପିନ୍ଧସି। ବାକି ଆଉ ବି ବହୁତ ପ୍ରକାରର ଶାଢ଼ୀ ଅଛି ମୋର୍ ପାଖେ, ତ ସବୁ ଦେଖାମି। ତ ଚାଲ ପହଲା ପିନ୍ଧିକିରି ଦେଖମା। ଦେଖ, ଏଇଟା ପିନ୍ଧିଲା ପରେ କିଛି ଏନ୍ତା ଦିଖବା, ବହୁତ ବଢ଼ିଆ ଲାଗ୍ସି। କଟନ୍ ଶାଢ଼ୀଟା କାଣା ଦେହେକି ବି ପୁରା ମାନେ ବଢ଼ିଆ ଏ, ଆଉ ବାକି କାଣା କହେମି, ଦିଶବାର୍ ବି ସୁନ୍ଦର ଦିଖ୍ସି। ତାପରେ ସେକେଣ୍ଡ ଶାଢ଼ୀ ହେଉଛି ଏଇଟା, ଯେନ୍ଟାକି ମାତ୍ର 339 ଟଙ୍କା ଥିଏ। ଆଉ ଏଇଟା ଦେଖ, କେତେ ବଢ଼ିଆ ବନାରସୀ ସିଲ୍କ ବାଗିର୍ ଲାଗୁଛେ ନା। ଏଇଟା ବିଲକୁଲ ବି ସରଲୋ ଶାଢ଼ୀ ନୁହେଁ ସେ। ଏଇଟା କିନି କଟନ୍, ପିଓର କଟନ୍ ନୁହେଁ, ବାକି କିନି ମିକ୍ସ କଟନ୍ ଏ, ଯେନ୍ଟାକି ପିନ୍ଧିଲେ ବହୁତ ଭଲ୍ ଲାଗ୍ସି। ଆଉ ଏଥିର ବ୍ଲାଉଜ୍ ବୁଲଜା ସବୁ ଅଛି ମୋର୍ ପାଖେ। ବାକି ମୁଇଁ ବ୍ଲାକ୍ କଲର୍ ବ୍ଲାଉଜ୍ରେ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ବତାବେ କେନ୍ତା ଲାଗୁଛି କେନ୍ତା ନେଇ। ସବୁଥିରର କଲର୍ ବି ଆପଣମାନଙ୍କୁ ଅଲଗା ଅଲଗା ମିଳିଯିବା। ତାରପରେ ଗୋଟେ ଏଇଟା ପିଙ୍କ କଲର୍ ଶାଢ଼ୀଟେ ଦେଖ, ଏଇଟା ବି ରେଟ୍ ବି ଆପଣମାନେ ଦେଖିପାରୁଥିବେ। ଏଥି ବ୍ଲାଉଜ୍ ପିସ୍ ବି ଥିଲା, ବାକି କିନି ମୁଇଁ ସେ ବ୍ଲାଉଜ୍ କି ନାଇଁ ସିଲେଇ, ଅଛି ଅଲଗାଟା ଗୋଟେ। ତ ଏଇଥିରେ ଦେଖ, ଏଇଟା ମୁଇଁ ପୂଜା ପାଠ କରମି ବୋଲିକରି ମଗେଇଥିଲି। ବହୁତ ସୁନ୍ଦର ଦିଖ୍ସି ପିନ୍ଧବ ବୋଲେ ବି। ପିଙ୍କ କଲର୍ଟା କିନି ମୋତେ ମାନସି ଲେଖେ ଲାଗ୍ସି। ତ ଦେଖ, ଏଇଟା ନେଟ୍ ଟାଇପ୍ର ଅଛି, ମାନେ ଟିକେ ବେଶୀ ମୋଟା ଶାଢ଼ୀ ନୁହେଁ, ପୁରା ପାତଲା ଶାଢ଼ୀ ଏ। କାହିଁ ଗଲେ ଆଇଲେ ବି ଭଲ୍ ଲାଗ୍ସି, ପୂଜା ପାଠରେ ପିନ୍ଧିଲେ ବି ଭଲ୍ ଲାଗ୍ସି। ଆପଣମାନେ ବତାବେ, ମୁଇଁ ସବୁ ଶାଢ଼ୀ ଦେଖଉଛେଁ, ଫିର୍ ବତାବେ କି ଆପଣମାନେ କେନ୍ଟା ବେଶୀ ଭଲ୍ ଲାଗ୍ବା ଯେ। ତାରପରେ ଗୋଟେ ଏଇଟା କଟନ୍ ଶାଢ଼ୀ, ଏଇଟା ମୁଇଁ ଡେଲି ବି ୟୁଜ୍ କରସି, ଆପଣମାନେ ଦେଖିଥିବେ। ତ ଏଇଟା ବର୍ଡ଼ର ଟିକେ ବି ଅଛି। ଆଉ ମୁଇଁ ନା ଜାନି ଇହାଦେ ଇ ସବୁ ଶାଢ଼ୀ ମାନେ ଆଭେଲେବୁଲ୍ ଅଛି କି ନାଇଁ ଅଛି। ବାକି ହେଇ ପ୍ରକାରର ଶାଢ଼ୀ ବି ଯଦି ଥିବା ବେଲେ ମୁଇଁ କିନି ଡିସ୍କ୍ରିପ୍ସନ୍ରେ ଲିଙ୍କଟା ମୁଇଁ ଦେଇ ଦେଇଛେଁ, ଦେଖି ଦେଖିବେ। ଆଉ ଦେଖ, ଏଇଟା ପିନ୍ଧିଲା ପରେ କିଛି ଏନ୍ତା ଦିଖବା। ଆଉ ଏଥିରେ ବର୍ଡ଼ର ବି ଅଛି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। କାହିଁ ଗଲେ ଆଇଲେ ବି ପିନ୍ଧି ପାରବ ତୁମେ। ବାକି ଏଇଟା ମୁଇଁ ବହୁତ ଥର ପିନ୍ଧିଲି ନ, ଆପଣମାନେ ଦେଖିଥିବେ। ତାର ମୁହଁଟା ବି ଏନ୍ତା ଅଛି। ମୋରଟା ଦେଖିକିରି ମୋର୍ ଲେଖେ ଶାଢ଼ୀ କେତେ ଲୋକ ବି ମୋର୍ନୁ ନେଇଥିଲେ। ଆପଣମାନଙ୍କୁ ଦେଖାମି କେନ୍ସି ଦିନେ। ତାରପରେ ଏଇଟା ଦେଖ, ଗୋଟେ ଏଇଟା ଶାଢ଼ୀ ହଉଛି। ଏଇଟା ମୁଇଁ କିନି ପଥଲଗାଁव ଗଲି ଦିନେ ପିନ୍ଧିକିରି ଗଲି, ତ ବହୁତ ବଢ଼ିଆ ଲାଗଲା। ତ ଏଇଟା ଦେଖ, ମୁଇଁ ବହୁତ ଆଗରୁ ଏଇଟା ଆଣିଲିନ। ଆଉ ଏଇଟା କିନି ସବୁ ମାନେ ପିଓର କଟନ୍ ଶାଢ଼ୀ ଏ ସବୁ, ମାନେ ଇ ଯେନ୍ ବତଉଛେଁ ଏଟା। ଆଉ ତାର ରେଟ୍ ବି ଆପଣମାନେ ଦେଖିଲେ। ଆଉ ତାର ଯେନ୍ ବର୍ଡ଼ର ଅଛି ନା, ଏଇ ବର୍ଡ଼ର ଲାଗି ଶାଢ଼ୀର ସୁନ୍ଦରତାଟା କିନି ବହୁତ ବେଶୀ ଆଉଛି। ନେଭି ବ୍ଲୁ କଲର୍ ବ୍ଲାଉଜ୍ରେ ବି ଆପଣମାନେ ଏଟାକେ ପିନ୍ଧି ପାରିବେ। ଏଥିରେ ଏକା ବ୍ଲାଉଜ୍ ପିସ୍ ନାଇଁ ଥାଇ। ଆଉ ତାରପରେ ଦେଖ, କେତେ ବଢ଼ିଆ ଲାଗଲା ପିନ୍ଧଲା ପରେ। ଆପଣମାନେ ବତାବେ ଏତ୍କି ଶାଢ଼ୀ ଭିତରୁ ଆପଣମାନଙ୍କୁ କେନ୍ଟା ବେଶୀ ଭଲ୍ ଲାଗଲା। ଆଉ ଏମାଜନ୍ରେ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିସି, ଦେଖି ପକାବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।
ଆପଣମାନଙ୍କୁ ସବୁ ଶାଢ଼ୀ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଯଦି ଆପଣମାନେ ଏନ୍ତା ସବୁ ଶାଢ଼ୀ କିଣବାର୍ କେ ଚାହୁଁଛନ୍ ବେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମୁଇଁ ଦେଇ ଦେଇଛେଁ, ସେନୁ ଯାଇକିରି ପରଚେସ୍ କରିପାରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ନେଇ ଆଗକେ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ବ୍ଲଗିଂ ବି ଦେଖୁନ୍।
କେନ୍ ଗାଁ ଗଣା ଯିବ କିନି ବେଲେ ଯେତେବେଲେ ଯିବ ହେତ୍କି ବେଲେ ବି ଚଉତିଲା କରଲା ଶାଢ଼ୀ ପଟା ସବୁ ନେଇକିରି ଯିବ। ଆସ୍ଲା ପରେ ବି କାମଟା ବଢ଼ି ଯାଏସି। କେତେ ବି କେଚରା କପଡ଼ା ଆନିଥିବ, କାଚବ, ଧୁଇବ, ଫେର୍ ସବୁକେ ଚଉତି ଚଉତି ରଖ୍ବ। ବହୁତଟେ ମୁସ୍କିଲ୍ ଲାଗ୍ସି ନା ସବୁ କାମ୍ କରବାର୍ ଲାଗି। ହେଥିର୍ଲାଗି କାହିଁ ନା ଯାଏତି, ଘରେ ଥିତି ଆଉ ମୋର୍ କାମ୍ ନାଇଁ ବଢ଼ତା ବାଗିର୍ ଲାଗ୍ସି। ତ ଏଇଟା ଛୁଆମାନଙ୍କର୍ କପଡ଼ା ମାନେ ଦୁଇ ଚାରି ଖଣ୍ଡ ଅଛି ନ ବାହାରେ, ନିହେ ଶୁଖାଏମି। ନିହେ ଶୁଖାଏ ମାନେ ଶୁଖାଲାଟା ନୁହେଁ ଆନେ। ତ ହେଟା ମାନେ ବି ସବୁ ମୁଇଁ ଶୁଖ୍ଲେ ରଖ୍ମି, ବାକି ଇହାଦେ ଏତ୍କି ଟିକେ ରଖିଦେଇଥିସି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି 9, 9 ନାଇଁ, 9:30 ହେଲାନ। ଛୁଆମାନେ ଶୋଇବାର୍ ନାଇଁ, ଦିନ ବେଲେ ବି ଲୋକ୍ ଶୋଇବ ନାଇଁ। ଆଉ ଛୁଆମାନେ ତ ମଜା ଶୋଇ ଦଉଛନ୍ କହ ଟାଇମ୍ ଥି, ଯେନ୍ ଟାଇମ୍ ଥି କି ଇ ଲୋକ୍ ଆଉ ଶୋଇ ନା ପାର। ତୁମେ କିନି ଭିତରଟା ଦେଇକିରି ଗ କାଣି କହ ତ। ଦେଖ, ହେ ଫ୍ରିଜ୍ କାଣି ଖୋଲୁଛି ଗା। ଖା, ହେଡ଼ୁଆ କରଡି ଖା। ଆଜିକା ମୁଇଁ ବନେଇଥିଲି ଛୋଲେ ଭଟୁରେ। ଛୋଲେ ତ ବଢ଼ିଆ ବନିଛେ ଛାଡ଼, ବାକି ଭଟୁରେ ଯେନ୍ ହିସାବ ବନେଇଛେ ନି, କାଣା କହେମି ଆଉ। ମୁଇଁ ଯେବେ ବି ମୁଇଁ ପହଲା ବି ଥରେ ଟ୍ରାଏ କରିଥିଲି, ବାକି ହେଥର ବି କିନି ମୋରଟା କି ଜାନେ ହେଲା ନାଇଁ, ବଢ଼ିଆ ବଢ଼ିଆ ଭଟୁରେ ହେଲା ନାଇଁ ବିଲକୁଲ। ଆଉ ଛୋଟ ଛୋଟ ପୁଡ଼ି ବାଗିର ବନାଲେ କିନି ବେଲେ ଫୁଲଲା। ତ ମୁଇଁ ହେନ୍ତା ନ ବନେଇ ଦେଇଛେଁ, ଆଉ କାଁ କରବ କହ? କରିଛେଁ କାମଟା ବେଲେ ମତେ ବାଧି ଯାଏସି ଏନ୍ତାଟା, କେନ୍ତା ଏ କେନ୍ତା ନାଇଁ। ଚଲ, ଗ୍ରୀନ୍ ଟି ଟିକେ ପିଅ, ଶୋଇବା। ନା ଶୋଇଲେ ବି ପଲଙ୍କ ତିଘା ପଡ଼ିଥିବ ବୋଲେ ନାଇଁ କ୍ୟା?
ପଥଲଗାଁव ଯିମୁ ବୋଲି ଇଟା ବାହାରୁଥିଲୁ, ବାକି ଦେଖ ବର୍ଷା ଯେ ବର୍ଷା ଯେ ବୁଆ ବୁଆ ନାଇଁ କହ। ଏନ୍ତା ବର୍ଷା ହେଲେ ବର୍ଷୁଥିବା ଆଉ ଘରୁ ହେଲେ ବାହାରି ହେବା କେଁ ଛୁଆ ପିଲା ଧରିକରି? ତ ହେଥିର୍ଲାଗି ଫେର୍ କ୍ୟାନସେଲ୍ କଲୁଁ। ଆଉ ଯେତେବେଲେ ବର୍ଷା ଛାଡ଼ବା ତାପରେ ଯାଇକିରି ଯେଇ ହେବା।
ଆମର ଇନ କେତନି କେତେ ବର୍ଷା ହଉଛି ପୁରା। ଆଉ ଆଜକାଲ ଏତ୍କି ବର୍ଷାରେ ମୁଇଁ କ୍ରିଷ୍ଣାକେ ସ୍କୁଲ ଯାଇ ନା ଦିଏ, ବହୁତଟେ ବର୍ଷା ହଉଛେ। ମୁଇଁ କେତେବେଲୁ ଉଠଲିନ। ଆଜ୍ କିନି ଟିକେ ସରି ଘର ଯିବାର ଥିଲା, ଯିମୁ ବୋଲି ଭାବୁଥିଲୁ, ବାକି ଏତ୍କି ବର୍ଷା ଥି ଘରୁ ବାହାରବ କେଁ ପୁରା ନାଇକେଁ? ଦେଖୁଛ, ସରକାର ସ୍କୁଲ ମାନେ ଛୁଟି ଦେଇ ଦେଇଛେ ଏତ୍କି ବର୍ଷା ଥି, ତ ଘରୁ କେନ୍ତା କରି ବାହାରି ହେବା? ତ ହେଥିର୍ଲାଗି ଆମେ କିନି ନାଇଁ ଯିବା।
ଆଜିକା ଆମର୍ ଘରେ କିଛି ବି ତୁନ୍ ଶାଗ୍ ନାଇଁ ଥାଇ। ତ ଗାଧି ପୁଡ଼ି କରି ଆସିଲି, କାଣା ରାନ୍ଧମି ଗା କହିଲି। ତାପରେ ଦେଖିଲି ଯେ ଆଲୁ ଟିକେ ଅଛି, ଭାବଲି ଆଲୁ ହେଲେ ଟିକେ ଭାଜି ଦେସି, ଆଉ ତ କିଛି ନାଇଁନ, ଗୁଲଗୁଲା କଥା ଏ। ତ ଏଇଟା ଦେଖ, ମୁଇଁ ପିଆଜ ଟିକେ କାଟିକିରି ମସ୍ତ ଆଲୁକେ ଭାଜି ଦେଇଛେଁ। ଆଉ ଆମର୍ ଇ ଇଣ୍ଡକ୍ସନ୍ରେ ନା ଭଜାଟା ବିଲକୁଲ ବି ଭଲ୍ ନାଇଁ ହେବାର୍। ପହଲା ଯେନ୍ ଇଣ୍ଡକ୍ସନ୍ଟା ଥିଲା, ଯେନ୍ ଟଚ୍ ପ୍ୟାନେଲ୍ ବାଲା, ସେଥିରେ ମସ୍ତ ଭଜା ହଉଥିଲା, ପୁରା ଧିମି ଧିମି ଆସ୍ତି ପୁରା ବଢ଼ିଆ ହଉଥିଲା। ବାକି ଇଟା ତ ପୁରା ଦେଁ କର୍ସି, ପୁରା ପୁଡ଼ି ପୁଡ଼ା ଖୁଖିଲ୍ ହେଇଯିସି। ମୁଇଁ କେତେ ଦିନ ଇନ କିନି ଦାଏଲ୍ ପୋଡ଼ାଲିନ, କେତେ ଦିନ ମୁଇଁ ଗୁରସ୍ ପୋଡ଼ାଲିନ, ମାନେ କି ଜାନି ନାଇଁ ହେବାର୍, ଏଇଟା ପୁରା ଦେଁନୁ ହେଇଯାଉଛି। ତ ହେଥିର୍ଲାଗି କିଛି ବି ନାଇଁ ହେବାର୍। ଭାତ୍ଟା ବି ରାନ୍ଧବ ନା ତ ଟିକେ ସେଠରା ବାଗିର୍ ଲାଗୁଛି। ନୁନ୍ ନୁନା ଟିକେ ଦେଇକରି ଖାଏବ ଭାତ୍କେ ବେଲେ ଯାଇକିରି ସ୍ୱାଦ୍ କରୁଛି। ତ ହେଥିର୍ଲାଗି ଆଉ ବାକି ସେ ଆଉ ଗୋଟେ ଯେନ୍ ସବୁ ବସ୍ତି ଚୁହ୍ଲା ଥିଲା ନା, ସେଟା ନା ବହୁତ ବଢ଼ିଆ ଭାତ୍ଟା ଘରର୍ ଚୁହ୍ଲା ବାଗିର୍ ହଉଥିଲା।
ତ ଫ୍ରେଣ୍ଡସ୍, ଇହାଦେ ଖାନା ପିନା ସବୁ ସରିଲା। ଆଉ କ୍ରିଷ୍ଣା ନୁହେଁ ଖାଏ, ନାଇଁ ଖାଏ କହିଲା, ତ ମୁଇଁ ଆଉ ବାବୁ ଖାଇ ଖୁଆ ଦେଲୁ। ଆଉ ଇହାଦେ ଖୁରିଗିନା ଟିକେ ମାଞ୍ଜିବାର ଅଛି, ତ ଖୁରିଗିନା ଟିକେ ମାଞ୍ଜି କରି ତାପରେ ଛୁଆମାନଙ୍କୁ ମୁଇଁ ଶୁଆମି, ଚାଉଳ ଟିକେ ବତରାମି କାଲକା ନାସ୍ତା ବନାବାର୍ ଲାଗି।
ପଲଙ୍କକେ ତୁମେ ଯାହା ବି ସଫା କର, ଯାହା ବି ସଜେଇକରି ରଖ ନେଇକେ, ଏନ୍ତା ବେଡ଼ସିଟ୍ ଯେତେବେଲେ ମୁଇଁ ଦଶାସି ନା, ତ ସବୁବେଲେ ଏକା ମତେ ଇ କାମ୍ ଥି ଲାଗବାର୍ କେ ପଡ଼୍ସି। ଘାଏକେ ପରକେ ମତେ ବେଡ଼ସିଟ୍କେ ଠିକ୍ କରବାର୍ କେ ପଡ଼୍ସି। ହେଥିର୍ଲାଗି ମୁଇଁ ଇଲାଷ୍ଟିକ୍ ବାଲା ବେଡ଼ସିଟ୍ ଦଶାସି। ବାକି ସେଟା ଆଜକା କଚା ହେଇଥିଲା, ଆଉ ମୋର୍ ପାଖେ ଦୁଇଟା ତିନିଟା ଅଛି ଥିବାରଟା, ଗୁଟେଟା ଫାଟି ଯାଇଛି। ତ ହେଥିର୍ଲାଗି ବୋଲିକରି ମତେ ଆଜକା ଇ ବେଡ଼ସିଟ୍କେ ଦଶେଇକେ ପଡ଼ୁଛି। ତ ହେଥିର୍ଲାଗି ମୁଇଁ ଇଲାଷ୍ଟିକ୍ ବେଡ଼ସିଟ୍ ହିଁ ମଗାସି। ତ ଏଇଟା ଦେଖ, ସବୁ ସଙ୍କଲି ବଟଲି କରି ତାର୍ ପରେ ଇନ ଦେଖ, ସକାଳ ଟାଇମ୍ ହଉଥିଲା, ନେକ୍ସଟ ଡେର ଭିଡ଼ିଓଟା ଥିଲା। ଆଜିକା ଆମେ ଯିମୁ ପଥଲଗାଁव। ଆଏଜ୍ ଯିମୁ, କାଏଲ୍ ଯିମୁ, ପରଦିନେ ଯିମୁ ହେଇକରି ଆଜକା ବାହାରିଛୁଁ ଯିବାର୍ ଲାଗି। ସେଟା ବି ଆଗରୁ କିଛି ବି ମାନେ ଭାବି ନାଇଥାଇ କି ଯିମୁ କି ଆମୁ ବୋଲି। ଏଇଟା ସକାଲୁ ଉଠିକିରି ଏକା ଭାଜୁର କୁଟୁର ହେଇକରି ଚାଲ ହେଲେ ଯାଉଁ ବୋଲିକିରି ଏଇଟା ବାହାରିଲୁ। ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ଟିକେ ଧୁରକେ ଯିବ ନା, ଟିକେ ବଢ଼ିପୁରୁ ବାହାରି କରି ଗଲେ ଭଲ୍ ଏ, କାହିଁ ଜଲ୍ଦି ପହଞ୍ଚିବ, ମାନେ ଜଲ୍ଦି ବାହାରିକିରି ବି ଆସି ହେବା। ବାକି ହେଇଟା ଯେ ଯିବାର ବୋଲି ମାନେ ଯିମୁ ବୋଲିକରି ଭାବି ନାଇଥାଇ ନା, ତ ହେଥିର୍ଲାଗି ଆମେ ଆଉ କିଛି ବି ପ୍ଲାନିଂ ନାଇଁ କରିପାରି। ତ ଆମେ 9, 9:30 ବଜକେ ଘରୁ ବାହାରିଲୁ।
ଆଉ ପହଞ୍ଚିମୁ କେତେବେଲେ ଯେ କିଏ ଜାନେ, 4 ଘଣ୍ଟା 4.5 ଘଣ୍ଟା ଲାଗିଯାଏସି, କାହିଁକି ଇନୁ 150 କି 200 ପାସ୍କେ ଅଛି। ତ ଏଇଟା ବାଟେ ଘାଟେ ଦେଖ, ଆଜ୍ ପାଗଟା ଭଲ୍ କରିଥିଲା, ନା ବର୍ଷା ହଉଥିଲା ନା ଖରା କରୁଥିଲା, ମସ୍ତ ବାଦଲ ଥିଲା ଆଉ ଭଲ୍ ଲାଗୁଥିଲା। ତ ବାଟେ ଘାଟେ ଟିକେ ଟିକେ ଭିଡ଼ିଓ କଲି। ଆଉ ମୋତେ ଖାଲି କିନି ଦୂରକେ ଯିବ ନା ଗାଡ଼ି ମଟର ଥି ଖାଲି ମୋର୍ ଜୀବନଟା ଡର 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 ଲାଗୁଥିସି, ଆଉ ହେଥିର୍ଲାଗି ଭଲ୍ ନାଇଁ ଲାଗୁଥାଇ। ଆଉ ଇହାଦେ ଫେର୍ ଯାଉଛୁଁ କେନ୍କେ କହ, ମୋର୍ ବହେନ କେ ଦେଖି, ଯିଏକି ଆକ୍ସିଡେଣ୍ଟ ହେଇଛେ, ଆପଣମାନଙ୍କୁ କହିଥିଲି ଗଲା ଭିଡ଼ିଓରେ। ତ ଏଇଟା ତାକର୍ ଘରକେ ଆମେ ଆସିଗଲୁ ଦେଖ। ଆଉ ଏଇଟା ତାକର୍ ଶ୍ୱଶୁର। ଆସିଲା ପରେ ମୋର୍ ବହେନ ଏଇଟା ଜୁହାର ଜୁହୁରି କଲା, ଆଉ ତାପରେ ଏଇଟା ଗୋଡ଼ ଗୁଡ଼ା ଧୋଇଲା, ଆଉ ସବକେ ଗୋଡ଼ ଧୋଇଲା। ମୁଇଁ କହୁଥିଲି ଥେଇ ଦେ କହିକିରି। ତାପରେ 1 1:30 ବଜେ, 1:30 କାଞ୍ଜି 2 ବଜଲା ଆମକୁ ଆସବାର୍କେ। ତାପରେ ଇନ ଟିକେ ଖାନା ପିନା କଲୁଁ, ଆଉ ଦାଦାମାନେ ସଭେ ବସିଲେ ଖାଇବାର୍ ଲାଗି। ତାର୍ପରେ ଆମେ ବି ଖାଇ ବସଲୁଁ। ତାପରେ ଖାଇସାରି କରି ଏଇଟା ଟିକେ ବୁଲି ଆଇଛୁଁ। ତାକର୍ ଖଲା ଏଇଟା ଜାଗା କେତନି କେତେ ଅଛି ମୋର୍ ବହେନ ଘରର୍। ପଥଲଗାଁନେ ଏତେ ସାରା ଜାଗା ଥିବାଟା ବି ବହୁତ ବଡ଼ ଜିନିଷ୍, ବହୁତଟି ଜାଗା ଅଛି। ଆଉ କିନି ଯେତେ ତେତେ କହେସନ୍ ଯେନ୍ଟାକି। ତ ଏଇଟା ଦେଖ, ଆମେ ଦେଖିଛୁଁ, ଏଇଟା ତାକର୍ ଫାରମ୍ ଏ, ମାନେ ଫାରମ୍ ବନେଇଥିଲେ, କୁକୁଡ଼ା ଫାରମ୍ ଯେନ୍ ଥିସି ନେଇକା, ତ ସେଟା କରାହେଇଥିଲା। ବାକି କିନି ସେଟା ଟିକେ ନାଇଁ ଭଲ୍ ଲାଗ୍ଲା ତାହାକୁ ବେଲେ ଅଲଗେଇ ଦେଲେ। ଆଉ ଏଇଟା ଦେଖ, ଫେର୍ ଯିବାର୍ ଲାଗି ଆମେ ବାହାରିଲୁ। ମୋର୍ ବହେନ କହୁଥିଲା ନାଇଁ ଯ ନାଇଁ ଯ ବୋଲିକରି କାନ୍ଦି ପକଉଥାଏ ପୁପୁରି, ଲେକିନ୍ କାଁ କରବ, ଆମେ ହେନ୍ତା ରହେବାର୍ ହିସାବରେ ନାଇଁ ଆଇଥାଇ। ତ ହେଥିର୍ଲାଗି ଆମକୁ ବାହାରିକିରି ଫେର୍ ଯିବାର୍କେ ପଡ଼୍ଲା। ମୋର୍ ମନଟା ଲାଗୁଥାଏ ହେବାଟା ରହେତୁଁ ରହେତୁଁ କହିକିରି, ବାକି ହେଇଟା ଘର୍ ଦ୍ୱାର ଛାଡ଼ିକିରି ଆଇଥିଲେ ସବୁଆଡ଼େ ଟିକେ ଭାବବାର୍କେ ପଡ଼୍ସି। ଘରକେ ଆସ୍ଲୁଁ, ଟାଇମ୍ ହେଇଗଲା 10:30। ଦେଖ, ଆସିକିରି ଆଉ ରାନ୍ଧିକିରି ଖାଇବାର୍କେ ହିମ୍ମତ ନାଇଁ ହେଲା। ତ ମୋର୍ ଛୁଆମାନଙ୍କୁ ମୁଇଁ କହେଲି କାଣା ଖାଇବ ବେଟା ବୋଲି। କ୍ରିଷ୍ଣା କହିଲା ମା ଗୁରସ୍ ବିସ୍କୁଟ୍ ଖାଇମି, ତାକେ ଖୁଏଇଦେଲି। ଆଉ ବାବୁକେ ବି ହେନ୍ତା ଖୁଏଇ ଖୁଆ ଦେଲି। ଆଉ ଆମେ ଦୁହି ଲୋକ ନାଇଁ ଖାଇନ ଆଉ ରାତି। ଆଉ ମୁଇଁ ଦେଖ ସେନୁ କାଣା ନେଇକରି ଆଇଛେଁ, ଏଇଟା ସିଲ୍, ଆଉ ଛୋଟ୍ଟେ ଏ ସିଲ୍ଟା। ତ ମୋର୍ ସିଲ୍ଟା ତ ବଢ଼େଇଟି ଅଛି, ଆପଣମାନେ ଦେଖିଛନ୍। ତ ସେଇଟା ସ୍ଲାବ୍ରେ ରଖିକିରି ଟିକେ ମାନେ ଜାଗାଟା ବହୁତ ଆବରିସି, ତ ହେଥିର୍ଲାଗି ମୁଇଁ କିନି ସିଲ୍କେ ଆନ୍ଲି। ଆଉ କେତେବେଲେ କେନ୍ତା ବାଟିକିରି ଖାଇ ହେବା, କାଁ କାଁଟା ଚକେଲ୍ ଚୁକଲା କାଣା ହଉଛେ ନା। ଦେଖ, ଉଷୁନା ଚାଉଲ୍ ଟିକେ ବାଟ୍ବ ନା ଗ୍ରାଇଣ୍ଡରଟା ପୁରା ତପି ଯାଏସି। ଆଉ ଅଗବା ଅଲୁଆ ଚାଉଲ୍ ବିରିର ଚକେଲ୍ ସବୁଦିନେ ଖାଏବ କିନି କି ଛୁଆମାନଙ୍କୁ ଖୁଆବ ବେଲେ କିନି ଅମିଲତା ହେସି। ତ ହେଥିର୍ଲାଗି ମୁଇଁ ବାବୁ ଲାଗି ଖାଲି ଉଷୁନା ଚାଉଲ୍ ଟିକେ ଆଉ ବିରି ଟିକେ ବତୁରେଇ କରି ଚକେଲ୍ ବନାସି। ତ ହେଥିର୍ଲାଗି ବୋଲିକିରି ମୁଇଁ ସିଲ୍କେ ଆନ୍ଲି। ଆଉ ବସିକିରି ତ ବାଟି ନାଇଁ ହେବାର୍, ଠାଡ଼େ ଠାଡ଼େ ଯେନ୍ଟା ବାଟ୍ମି ବାଟ୍ମି। ମୁଇଁ ତ ବିଲକୁଲ ଗୁଡ଼େ ନାଇଁ କେଁ, ଏତେ ଗୋଡ଼ ପେନ୍ ହଉଛେ ଯେ ମୁଇଁ ଆଉ ବସିକିରି କିଛି ବି କାମ୍ କରି ନାଇଁ ପାରବାର୍। ଆଉ ବସିକିରି ଉଠଲା ବେଲ୍କେ ଆଉ ସୁବିଧା ନାଇଁ ହେବାର୍। ତ ହେଥିର୍ଲାଗି ବୋଲି ମୁଇଁ ସିଲ୍କେ ନେଇକରି ଆଇଲି। କେତେ ଲୋକ୍ କହିବେ ତୁମର୍ ବହେନ୍କେ ନାଇଁ ଦେଖାଲ, ଅଲଗା ଭିଡ଼ିଓରେ ଦେଖାମି, ଏଥିରେ ନାଇଁ ଯୋଡ଼ି ପାସରି ଦେଲି। ରଖୁଛେଁ।